ନମଃ ଶିବାୟ। ନମଃ ଶିବାୟ।
ଏଇ ଦେଖନ୍ତୁ ପ୍ରଭୁ, ଏକାଚିନ୍ତେ ତବ ନାମ ସ୍ମରଣ କରୁଛି ବାଳକ। ଦୀର୍ଣ୍ଣ ଶୀର୍ଣ୍ଣ ବିଶୁଙ୍ଖେ ଶରୀରେ କିପରି ଡାକଇ ବାଳକ। ଯାଆନ୍ତୁ ପ୍ରଭୁ, ବାଳକଟିର ତପଭଗ୍ନ କରି ତାର ମନବାଞ୍ଛା ସଫଳ କର।
କିଏ କିଏ ତୁ ବତ୍ସ? ଏକ ଅତୀତେ କରୁଅଛୁ ମୋର ନାମ ଉଚ୍ଚାରଣ।
କିଏ ତୁମେ ମହାତ୍ମା? କେଉଁ କାରଣରୁ ତପ ମୋର କରିଅଛ ଭଗ୍ନ?
ଆଚ୍ଛା ଭକ୍ତ, ଏ ତପବନ ମଧ୍ୟରେ କାହାକୁ ତୁ କରୁଅଛୁ ଧ୍ୟାନ?
ଏଠି ବସି ମୁଁ ମୋର ପରମରାଧ୍ୟ ମହାଦେବ ଈଶ୍ୱରଙ୍କୁ କରୁଅଛି ଧ୍ୟାନ।
ତପସ୍ୟାରୁ ଉଠି ଦେଖ ଭକ୍ତ, ମୁଁ ହେଉଛି ତୋର ଯୋଗ୍ୟ ପଞ୍ଚାନନ। ଆଉ ତୋର ତପସ୍ୟାରେ ସନ୍ତୁଷ୍ଟ ହୋଇ କିବା ଅଭିଳାଷ ମାଗି ଘେନ ବର।
ପ୍ରଭୁ, ଯଦି ଏଇ ଅଧର୍ମରେ ହେଲ ସୁପ୍ରସନ୍ନ, ତାହେଲେ ମତେ ଏଇ ବର ଦିଅନ୍ତୁ। ତମ ପ୍ରସାଦରୁ ଯୁଗ ଯୁଗ ହୋଇବି ଅମର। ଅଷ୍ଟକୂଳ ନାଗମ ସହିତ ଯୁଦ୍ଧରେ ହୋଇବେ ପରାସ୍ତ। ପୃଥିବୀକୁ ଧରିବାକୁ ହେବି ମୁଁ ସକ୍ଷମ। ଏଇ ମତେ ଅନନ୍ତ ପରାକ୍ରମ ଦିଅ ହେ ବିଶ୍ୱନାଥ। ଶରୀରକୁ କରାଇବ ମୋର ଯେ ବଜ୍ର, ଯେ କରିବ ମୋ ସଙ୍ଗେ ସମର, ତାର ବାଣ ମୋ ଅଙ୍ଗେ ବାଜି ହୋଇବ ଭସ୍ମୀଭୂତ। ଯମକାଳ ଦଣ୍ଡନ ହୋଇବ ମରଣ ମୋହର। ବ୍ରହ୍ମା, ବିଷ୍ଣୁ, ରୁଦ୍ର ମୋ ସଙ୍ଗେ ହୋଇବେ ପରାଜିତ।
ତଥାସ୍ତୁ, ତମର ମନସ୍କାମନା ସିଦ୍ଧ ହବ। କିବା ଅଭିଳାଷ ମାଗି ଘେନ ବର।
ତେବେ ଏଇ ବର ଦିଅନ୍ତୁ ମତେ। ତମ କୃପାରୁ ହୋଇବି ମୁଁ ଯୁଗେ ଯୁଗେ ଅମର। ଏତିକି ମତେ ବର ପ୍ରଦାନ କରନ୍ତୁ।
ଦେଲି ମୁଁ ତ୍ରିଭୁବନ ଦିଗ୍ବିଜୟ ହୁଏ ସିଦ୍ଧ, ତୋର ମନବାଞ୍ଛା ପୂର୍ଣ୍ଣ କର।
ଆସେ ପୁତ୍ର ମୋର, ଦେଇ ତତେ କ୍ଷୀରପାନ, ହୃଦୟ ତୋହର କରିବି ଶୀତଳ।
ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଖୁଆଇ ଦେବି।
କୋଳେ ତୁ ଶୋଇଯାରେ, ଆମ କୋଳକୁ ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଆରେ ଧନମଣି ମୋର ଗୁଣମଣି, ଖୁଆଇ ଦେବି ରେ ସରଳ ଲବଣୀ। ଆରେ ଧନମଣି ମୋର ଗୁଣମଣି, ଖୁଆଇ ଦେବି ରେ ସରଳ ଲବଣୀ। ମୁଁ ତୋର ମାତାରେ ତୁମର ପୁତ୍ରରେ, ମୁଁ ତୋର ମାତାରେ ତୁମର ପୁତ୍ରରେ, ମୋ କୋଳେ ତୁ ଶୋଇଯାରେ, ଆମ କୋଳକୁ ଆରି ମୋ ଧନରେ, ଆମ କୋଳକୁ ଆ, ଆମ କୋଳକୁ ଆରେ ଧନମଣି, ଆମ କୋଳକୁ ଆ।
ଶୁଣ ତେବେ ଗଣ୍ଡଜୀବ, ଏକ ଯତନେ ରଖିଛି ମୁଁ ଉଦ୍ୟାନ ମଧ୍ୟରେ। ଅନେକ ରତ୍ନର ହାର ଖଞ୍ଜିଅଛି ଦେହରେ ତାହାର। ଏଣୁ ତାର ରକ୍ଷଣ ଭାର ତୋର ହସ୍ତେ କଲି ପ୍ରଦାନ, ଯେପରିକି ତୋର କୌଣସି କ୍ଷତି ହବ ନାହିଁ।
ନିଶ୍ଚୟ ପାରିବି ମା, ନିଶ୍ଚୟ ପାରିବି।
ମତେ କଲେ ସୁମରଣା, ମୁଁ ନିଶ୍ଚୟ ଦେଖାଦେବି ମୁହିଁ। ଚାଲ ସଖୀ।
ତେବେ ଆସନ୍ତୁ ପ୍ରଭୁ।
ଏଣୁ ଏପଟେ ଗଣ୍ଡା ଚରାଇବା ନାଗାର୍ଜୁନ, ସେପଟେ ଧର୍ମରାଜ ଯୁଧିଷ୍ଠିର ଯିବ ପଠାଇବେ ଅର୍ଜୁନକୁ ଗଣ୍ଡାବ ଯିବା ନିମନ୍ତେ। ଦେଖନ୍ତୁ, ଧର୍ମରାଜ ଯୁଧିଷ୍ଠିର ଚାଲିଛି ତାଙ୍କ ଗତିପଥରେ।